ତେଣୁ ହନୁମନ୍ତଲାଲ ମହାରାଜ ଶୁଆ ରୂପ ଧରିକି ବସିଲେ ଏକ ବୃକ୍ଷ ଡାଳରେ। ଭଗବାନ ରାମ ଆସିଲେ ତିଳକ ପାଇଁ। ଏହି ସମୟରେ ହନୁମାନ ଯାହା କଥା ଥିଲା ସାଙ୍ଗେ ସାଙ୍ଗେ ତାଙ୍କ ଶବ୍ଦ ସୃଷ୍ଟି କରିଦେଲେ। ଶୁଆ ରୂପକୁ ଧରିଛନ୍ତି ନା, ସାଙ୍ଗେ ସାଙ୍ଗେ ଶବ୍ଦ ସୃଷ୍ଟି କରିଦେଲେ। ଗୋସ୍ୱାମୀ ଯେତେବେଳେ ଦେଖିଲେ ଭଗବାନ ରାମ, ଇଏ ମୋ ପ୍ରଭୁ ରାମ, ସାଙ୍ଗେ ସାଙ୍ଗେ ଆଲିଙ୍ଗନ କରିଦେଲେ। ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ କି ଜୟ। ଜୟ ଜୟ ଶ୍ରୀ ରାମ ହେ ଘନ ଶ୍ୟାମ ହେ। ଜୟ
ଜୟ ଜୟ ଶ୍ରୀ ରାମ ହେ
ହେ। ଆହା, ଜୟ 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 ଶ୍ରୀ ରାମ ହେ ଘନ ଶ୍ୟାମ ହେ।
ଜୟ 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 ଶ୍ରୀ ରାମ ହେ ଘନ ଶ୍ୟାମ ହେ।
ରଘୁକୁଳ ଗୌରବ ଧନ ଜୟ ଜୟ ରାମ
ହରେ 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 ଜୟ ଜୟ ରାମ ହରେ।
ହରେ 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 ଜୟ ଜୟ ରାମ ହରେ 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 ଜୟ ଜୟ ରାମ ହରେ। ବୋଲ ଶ୍ୟାମ ରାମଚନ୍ଦ୍ର ଭଗବାନ କି
ଜୟ।
ଜୟ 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 ଶ୍ରୀରାମ ହେ ଘନଶ୍ୟାମ ହେ ରଘୁକୁଳ ଗୌରବ ଧନ ଜୟ ଜୟ ଶ୍ରୀରାମ ହରେ। ଯେ ରଘୁକୁଳର ଗୌରବ, ତାଙ୍କର ମହିମାକୁ ପ୍ରଭୁ କୃପା କରୁଛନ୍ତି। ଗୋଟିଏ ବର୍ଷ ନୁହେଁ, ଏମିତି 25 ବର୍ଷ ଧରି ଆମେ 9 ଦିନ ଭଗବାନଙ୍କ ଚରିତ୍ରକୁ ଶୁଣି ଆସୁଛେ। ତେଣୁ ୟାଠୁ ବଡ଼ ସୁନ୍ଦର କଥା ବୋଧେ କିଛି ନଥାଇପାରେ। ଯେତିକି ଆପଣମାନେ ବସିକି ଭଗବାନଙ୍କର କଥାକୁ ଶୁଣୁଛନ୍ତି, ସେ ପିଣ୍ଡାରେ ବସନ୍ତୁ କି ଛିଡ଼ା ହୁଅନ୍ତୁ କି ସେ ଚେୟାରରେ ବସନ୍ତୁ କି ଏଇଠି ବସନ୍ତୁ, ଯେତିକି ବସୁଛନ୍ତି ସମସ୍ତେ ଭାଗ୍ୟବାନ। ଆପଣମାନଙ୍କୁ ଏଠି ପ୍ରଭୁ ସତ୍ସଙ୍ଗକୁ ପ୍ରଦାନ କରୁଛନ୍ତି, ସତ୍ସଙ୍ଗରେ ବସି ଭଗବାନଙ୍କର କଥା ଶୁଣୁଛନ୍ତି। ଗୋସ୍ୱାମୀ ପୁଣି ଗୋଟେ ଚୌପାଇରେ କହିଛନ୍ତି, କ'ଣ କହିଛନ୍ତି ନା, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନା ସତସଙ୍ଗ ଦ୍ୱାରା ଭଗବାନଙ୍କ କୃପା ମିଳିପାରେ ନା। ମହାପ୍ରଭୁ କୃପା କରି ଆମକୁ ଏ ମଣିଷ ଶରୀରକୁ ଭଗବାନ ରାମ ପ୍ରଦାନ କରିଛନ୍ତି, ମଣିଷ ଶରୀର। ଗୋସ୍ୱାମୀ ମଧ୍ୟ କହୁଛନ୍ତି, ବଡ଼େ ଭାଗ ମନୁଜ ତନୁ ପାୱା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିକାବା। ବଡ଼େ ଭାଗ ମନୁଜ ତନୁ ପାୱା, ନିଜ ଗୋସ୍ୱାମୀ ତୁଳସୀଦାସ କହୁଛନ୍ତି ତାଙ୍କ ରାମଚରିତ ମାନସ ଗ୍ରନ୍ଥରେ। କାରଣ ଗୋସ୍ୱାମୀଙ୍କର ଗୋଟିଏ ଗୋଟିଏ ଚୌପାଇ ମଧ୍ୟ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା ହୁଏ। ସାଧୁ ସନ୍ଥମାନେ ଗୋଟିଏ ଚୌପାଇକୁ ନେଇ ବହୁତ ସୁନ୍ଦର ବ୍ୟାଖ୍ୟା କରନ୍ତି। ସେମିତି ଗୋଟିଏ ଚୌପାଇ ଦେଖନ୍ତୁ, ବଡ଼େ ଭାଗ ମନୁଜ ତନୁ ପାୱା, ବଡ଼ ଭାଗ୍ୟ ଭଗବାନ ଆମକୁ ମନୁଷ୍ୟ ଶରୀରକୁ ପ୍ରଦାନ କରିଛନ୍ତି। ପୁଣି ତାପର ବାକ୍ୟରେ ବା ଶବ୍ଦରେ କହୁଛନ୍ତି, ସୁର ଦୁର୍ଲଭ ସବ ଗ୍ରନ୍ଥ ନିକାୱା। ସୁର କହିଲେ ଦେବତା, ଯାହାକି ଦେବତାମାନଙ୍କ ପାଇଁ ଦୁର୍ଲଭ। ଖାଲି ଯେ ଗୋସ୍ୱାମୀ କହୁଛନ୍ତି ସେ କଥା ନୁହେଁ, ଗୋସ୍ୱାମୀ ମଧ୍ୟ ତାପର ଶବ୍ଦରେ କହିଦେଲେ ସବ ଗ୍ରନ୍ଥ ନିକାୱା। ଖାଲି ଯେ ରାମଚରିତ ମାନସ ଗ୍ରନ୍ଥ କହୁଛନ୍ତି ସେ କଥା ନୁହେଁ, ସମସ୍ତ ଗ୍ରନ୍ଥ କହୁଛନ୍ତି। ଭାଗବତ କହୁଛନ୍ତି ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଭାଗବତ ନିଜେ କହୁଛନ୍ତି। ସମସ୍ତ ଗ୍ରନ୍ଥ କହୁଛନ୍ତି ଆମେ 84 ଲକ୍ଷ ଯୋନି ବୁଲି ବୁଲି ଭଗବାନ ଆମକୁ ମଣିଷ ଶରୀର ଦେଇଛନ୍ତି। ଗୋସାଇ ମଧ୍ୟ କହିଛନ୍ତି ଆକର ଲାଖ ଚାରି 84 ଯୋନି ଭ୍ରମତ ୟହ ଜୀବ ଅବିନାଶୀ। ଆମେ ସମସ୍ତେ 84 ଲକ୍ଷ ଯୋନି ବୁଲି ସାରିଲା ପରେ ଭଗବାନ ଆମକୁ ଏ ମନୁଷ୍ୟ ଶରୀରକୁ ପ୍ରଦାନ କରିଛନ୍ତି, ଯାହା ହେଉଛି ମନୁଷ୍ୟ ଶରୀର। ତେଣୁ ପ୍ରଭୁ କୃପା କରି ଏ ଶରୀରକୁ ଦେଇଛନ୍ତି ମାନେ ତାକୁ କାମରେ ଲଗେଇବାକୁ ପଡ଼ିବ। ଏଇଠି ବସି ଭଗବାନଙ୍କର କଥାକୁ ଶ୍ରବଣ କରିବାକୁ ପଡ଼ିବ। ତେଣୁ ପ୍ରଭୁ କୃପା କରିଛନ୍ତି, ଆମେ ତାଙ୍କର ମହିମାକୁ ଚର୍ଚ୍ଚା କରିବା। ତା ପୂର୍ବରୁ ଗୋଟେ ଜୋରେ ହରିବୋଲ ହୁଳହୁଳି ହଉ। ବୋଲ ଶ୍ରୀ ରାମଚନ୍ଦ୍ର ଭଗବାନ କି
ଜୟ।
ଏଇଠୁ ଆମେ ପ୍ରଭୁଙ୍କର ମହିମାକୁ ଶ୍ରବଣ କରିବାକୁ ଯିବା। କାରଣ ଆପଣ ସବୁ ଜାଣନ୍ତି ଆମର ଚାରୋଟି ଜାଗାରେ କୁମ୍ଭମେଳା ହୁଏ, ଚାରୋଟି ତୀର୍ଥରେ କୁମ୍ଭମେଳା ହୁଏ। କେଉଁଠି? ଗୋଟେ ତୀର୍ଥରାଜ ପ୍ରୟାଗ, ଆଉ ଗୋଟେ ହେଉଛନ୍ତି ଆପଣମାନଙ୍କର ଉଜ୍ଜୟିନୀ, ଆଉ ଗୋଟେ ହେଉଛନ୍ତି ନାସିକ। ଏମିତି ଚାରୋଟି ଜାଗାରେ, ନାସିକରେ ହୁଏ, ତୀର୍ଥରାଜ ପ୍ରୟାଗରେ ହୁଏ, ଆଉ ଉଜ୍ଜୟିନୀରେ ହୁଏ। ଏମିତି ଚାରୋଟି ତୀର୍ଥରେ କ'ଣ ହୁଏ ନା କୁମ୍ଭମେଳା ହୁଏ। ଆଉ ସବୁ ଜାଗାରେ ହୁଏ, କିନ୍ତୁ ଶାସ୍ତ୍ରରେ ଏମିତି ଚାରୋଟି ତୀର୍ଥର କଥା କୁହାଯାଇଛି କୁମ୍ଭମେଳା ହୁଏ। ହରିଦ୍ୱାରରେ, ହରିଦ୍ୱାର, ଆଉ ଗୋଟିଏ ହେଉଛନ୍ତି ଆପଣଙ୍କ ନାସିକ, ଆଉ ଗୋଟେ ହେଉଛନ୍ତି ଉଜ୍ଜୟିନୀ, ଆଉ ଗୋଟେ ହେଉଛନ୍ତି ତୀର୍ଥରାଜ ପ୍ରୟାଗ। ଇଏ ଚାରୋଟି ତୀର୍ଥରେ କୁମ୍ଭମେଳା ବସିଥାଏ। ତେଣୁ ଦିନେ କ'ଣ ହେଇଛି ନା ମାଘ ମକର ଗତ ରବି ଜବ ହୋଇ, ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ଗୋସ୍ୱାମୀ କହିଲେ, ମାଘ ମକର ଗତ ରବି ଜବ ହୋଇ।
ଜୟ।
ଯେତେବେଳେ ମାଘ ମାସରେ ସାକ୍ଷାତ ନିଜେ ସୂର୍ଯ୍ୟ ଦେବତା ମକର ରାଶିକୁ ଗଲେ, ଏ ସମୟରେ ବହୁ ଲୋକମାନେ ସବୁ ଯାଆନ୍ତି କେଉଁଠିକି ନା ତୀର୍ଥରାଜ ପ୍ରୟାଗ, ଯେଉଁଠିକି ସମସ୍ତେ ଯାଆନ୍ତି। କେଉଁମାନେ କେଉଁମାନେ ଯାଆନ୍ତି? ଗୋସ୍ୱାମୀ ପୁଣି କହୁଛନ୍ତି, ଦେବ ଦନୁଜ କିନ୍ନର ନର ଶ୍ରେଣାଂ ସାଦର ମଜହି ସକଳ ତ୍ରିବେନା। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ଦେବ ଦନୁଜ କିନ୍ନର ନର ଶ୍ରେଣୀ ଅର୍ଥ ଦେବ ଦନୁଜ କହିଲେ ସବୁ ଦୈତ୍ୟମାନେ, କିନ୍ନର ଆଉ ନର, ଏମିତି ଅନେକ ସମସ୍ତେ ଯାଆନ୍ତି।
ଜୟ।
କ'ଣ ପାଇଁ ନା ସାଦର ମଜ୍ଜ ହିଁ ସକଳ ତ୍ରିବେଣୀ, ଯେଉଁ ତ୍ରିବେଣୀ ସଙ୍ଗମ, ଏଠାରେ ତ୍ରିବେଣୀ ସଙ୍ଗମ ହେବାରୁ ସମସ୍ତେ ତୀର୍ଥରାଜ ପ୍ରୟାଗରେ ସ୍ନାନ କରିବା ପାଇଁ ଯାଆନ୍ତି। ଆଉ ସେଠି ଭରଦ୍ୱାଜ ମୁନିଙ୍କର ଗୋଟେ ସୁନ୍ଦର ଆଶ୍ରମ ମଧ୍ୟ ଥାଏ। ଦିନେ କ'ଣ ହେଇଛି, ଆପଣ ଅବଶ୍ୟ ପ୍ରସଙ୍ଗରେ ସମସ୍ତେ ପ୍ରବୀଣ, କାରଣ 25 ବର୍ଷ ଧରି ଶୁଣିଛନ୍ତି ମାନେ ଏ ପ୍ରସଙ୍ଗ ସମସ୍ତେ ଜାଣନ୍ତି, ଆଉ କହିବାର କି ଯଥାର୍ଥ ନଥାଏ। ଯେହେତୁ ଆମେ ନିୟମରେ ଶୁଣୁଛେ ପ୍ରଭୁଙ୍କ କଥା, ତେଣୁ ପ୍ରସଙ୍ଗକୁ ପାଥେୟ କରି ଆମେ ଶୁଣୁଛେ। ନହେଲେ 25 ବର୍ଷ ମାନେ ପ୍ରସଙ୍ଗରେ ଆମେ ଏଠି କାହାକୁ କିଛି କହିପାରିବା ନାହିଁ, ସମସ୍ତଙ୍କ ମୁହଁରେ ପ୍ରସଙ୍ଗ ଅଛି। ଆପଣମାନେ ବି ଚାହିଁଲେ ଏଠି ବସି ବ୍ୟାସାସନ ଯଦି ଧର ଯେଉଁ ପ୍ରବଚକ ନାହାନ୍ତି ତ ମନା କରିଦେଲେ ତ ହଁ, ଏ ତ 25 ବର୍ଷ ଶୁଣିଲେଣି, ଜଣେ ଆସିକି ବ୍ୟାସାସନରେ ବସିକି ସାଙ୍ଗେ ସାଙ୍ଗେ ଭଗବାନଙ୍କର କଥା କହିପାରିବେ, କିଛି କଥା ନାହିଁ। 25 ବର୍ଷ ଆପଣ ଶୁଣିଲେ ନା ଭଗବାନ ରାମଙ୍କ କଥା, ସମସ୍ତଙ୍କର ବି ଗୋଟେ ଏକ୍ସପିରିଏନ୍ସ ହେଇଗଲାଣି। ଆପଣମାନେ ଭଗବାନ ରାମଙ୍କର ମହିମାକୁ ଅତି ସୁନ୍ଦର ଭାବରେ ଆସି ଏଇ ବ୍ୟାସାସନରେ ବସି ଭଗବାନଙ୍କର ମହିମାକୁ କହିପାରିବେ, ତାକୁ ଯଦି ପ୍ରେମର ସହିତ ଶୁଣୁଥିବେ। କାରଣ ଦେଖନ୍ତୁ, ବହୁତ ଲୋକ ବି କୁହନ୍ତି ଯେ କ'ଣ ସେଇ ତ ଶୁଣିଥିଲୁ ହେଇଥିଲା ରାମ ବନବାସ, ଆଉ ପୁଣି କ'ଣ ଏଥର ପୁଣି ସେ ରାମ ବନବାସ କଲେ, ଆଉ କ'ଣ କିଛି ନାହିଁ। ଗୋଟେ ଜାଗାରେ ଭାଗବତ ଚାଲିଥାଏ, ଭାଗବତ କଥା 7 ଦିନ ଚାଲିଥାଏ, ଆଉ ଭଗବାନ କୃଷ୍ଣଙ୍କ କଥା ଚାଲିଥାଏ। ସେଠୁ ଜଣେ ଆସି କହିଲେ, ଭାଗବତରେ କ'ଣ ଖାଲି କୁହାଯାଇଛି କୃଷ୍ଣ ଗିରି ଗୋବର୍ଦ୍ଧନ ଧାରଣ କଲେ ଆଉ ତାଙ୍କର ଶରଦ ରାସ କଲେ, ଆଉ ଏମିତି ସବୁ କଥା ଭାଗବତରେ କୁହାଯାଇଛି, ଆଉ କ'ଣ କିଛି କୁହାଇନି, ଖାଲି ଏତିକି କଥା କୁହାଯାଇଛି। ଆରେ ନା, ଭାଗବତର ତ ଗୋଟିଏ ଗୋଟିଏ ଶବ୍ଦ ଆଉ ଗୋଟିଏ ଗୋଟିଏ ବାଣୀ ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସଙ୍କର ଯଦି ଚର୍ଚ୍ଚା କରାଯାଏ, ତା ସମୟ କେତେ ଚାଲିଯିବ, କିନ୍ତୁ ସେ ବାଣୀର ମହିମା ସରିବ ନାହିଁ। କିନ୍ତୁ ଏଠି ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁ ଥାଇ। ଯେମିତିକି ଦିନେ ଜଣେ ସାଧୁ ପ୍ରବଚନ ଦେଉଥିଲେ, ପ୍ରବଚନ ଦଉ ଦଉ ହଠାତ୍ କଥା ବିଶ୍ରାମ ଦେଇ ଦେଇଛନ୍ତି ଏବଂ ତା ପରଦିନ ଚାରିଆଡ଼େ ପ୍ରଚାର ହେଇଗଲା। କ'ଣ ପ୍ରଚାର ହେଲା ନା ଜାଣିଛୁ ବା ଚାଲିଛି ରାମଚରିତ ମାନସ, ସେଠି ପ୍ରବଚନ ରାମଚରିତ ମାନସ ଚାଲିଛି, ଆଉ ଯିବା ନା କିଏ ଆସିଛନ୍ତି କଥା କରିବା ପାଇଁ? ନା ଆମର ବାବା ଆସିଛନ୍ତି ପ୍ରବଚନ ଦେବା ପାଇଁ। ନା ସେଇ ବାବା, ଆରେ ତାକୁ କ'ଣ ଜଣାଅଛି କହିଲୁ? ସେ ଯଦି କହିବ ତିନିଟା କଥା ଛଡ଼ା ଚତୁର୍ଥ କଥା ତାକୁ ଆସିବନି, ତିନି କଥା ଛଡ଼ା ଆଉ ତାକୁ ଚାରି କଥା ଆସିବ ନାହିଁ। ତିନି କଥା କ'ଣ? ଯଦି କହିବ ରାମ କଥା କହିବ, ଯଦି କହିବ କୃଷ୍ଣ କଥା କହିବ, ଯଦି କହିବ ଜଗନ୍ନାଥ କଥା କହିବ। ଆଚ୍ଛା, ଏ ତିନିଟା କଥା ଛଡ଼ା ଚତୁର୍ଥ କଥା ତା ପାଖରେ କ'ଣ ଅଛି? ସେ ତ କିଛି କହିପାରିବ ନାହିଁ। କାହିଁ ତାକୁ ଖାଲିରେ ଡାକିବା କହିଲ? କ'ଣ ପାଇଁ ତାକୁ ଡାକିବା? କିଛି ଆବଶ୍ୟକ ନାହିଁ। କିନ୍ତୁ ଭଗବାନଙ୍କ କଥାରେ ଯେଉଁମାନେ ପ୍ରବେଶ କରିଯାଆନ୍ତି, ଗଭୀରକୁ ପ୍ରବେଶ କରିଯାଆନ୍ତି ଭଗବାନଙ୍କ କଥାରେ, ଯେତେ ଥର ଶୁଣିଲେ ମଧ୍ୟ ତାକୁ ସେ କଥା ନୂଆ ଲାଗୁଥାଏ। ଏଠି ସୁନ୍ଦର ତୃପ୍ତିର ଅବସାନ ନାହିଁ, ଆହୁରି ଆନନ୍ଦ ଲାଗେ, ଆହୁରି ଶୁଣିବାକୁ ଇଚ୍ଛା ହୁଏ। ଏ କର୍ଣ୍ଣ ଯେତେ ଭଗବାନଙ୍କ ନାମ, ଯେତେ ଭଗବାନଙ୍କର କଥାକୁ ଶୁଣିଲେ ମଧ୍ୟ ଆହୁରି ଶୁଣିବାକୁ ଇଚ୍ଛା ହୁଏ। ଭାବ ବଢ଼ିଯାଏ, ଭକ୍ତି ବଢ଼ିଯାଏ, ଶ୍ରଦ୍ଧା ବଢ଼ିଯାଏ, ଆନ୍ତରିକତା ବଢ଼ିଯାଏ ଭଗବାନ ଶ୍ରୀରାମଙ୍କ ପ୍ରତି।